ଦେଖନ୍ତୁ, ଲାଇଟିଂ ପୁରା ଏଠି କ୍ରସ୍ ବି କରାଯାଇଛି। ଆଉ ଏଠୁ ଗାଇସ୍ ୱାକ୍ କରିବା ପାଇଁ ବହୁତ ମଜା ଲାଗୁଛି ହେଲା। ଆଉ ସେଠି ଷ୍ଟେଜ୍ ଅଛି ଆଣ୍ଡ ଦେନ୍ ସେଠି ଗୋଟେ ଷ୍ଟେଜ୍। ମତେ ମାରବୁ, ମତେ ମାରବୁ। ଦେଖ ମା, ଦେଖ। କିଏ ଟାକଲୁ ବାବା? କିଏ? କିଏ ଟାକଲୁ ବାବା? ମୁଁ ଟାକଲୁ ବାବା? ହାଇ ଗାଇସ୍, ମୁଁ ଅଛି ଜସମନ ଜାନି and welcome back to my new vlog. ଆଉ ଆପଣମାନଙ୍କୁ ଗାଇସ୍ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଆଣ୍ଡ ଦେଖନ୍ତୁ ଗାଇସ୍, ଏଇଟା ହେଉଛି ଆମ ଗାଁର ଖ୍ରୀଷ୍ଟମାସ ସେଲିବ୍ରେସନ୍ ଷ୍ଟେଜ୍, ଯୋଉକି ମେନ୍ ଷ୍ଟେଜ୍। ଆଉ ଏଠି ଗାଇସ୍ କାଲି ପ୍ରେୟର କରାହେବ ଦେଖନ୍ତୁ। ଆଉ ଏବେ ବି ଗୋଟେ ପ୍ରୋଗ୍ରାମ ଥିଲା, ଯୋଉକି ଏଠି କ୍ୟାଣ୍ଡେଲ୍ ଜଳା ହେଉଥିଲା। ଆଣ୍ଡ ଗାଇସ୍, ଆମେ ଅନଫର୍ଚୁନେଟଲି ସଣ୍ଡେ ଗୁଡ଼ା ଏତେ ସପିଂ କରି କରି ଗାଇସ୍ ଆମେ ଆଟେଣ୍ଡ କରିପାରିଲୁନି। ବାକି ହଁ, ତ ଦେଖନ୍ତୁ, ଏଠି କ୍ୟାଣ୍ଡେଲ୍ ଜଳା ହେଲା ଏବେ। ଆଉ କାଲି ଗାଇସ୍ ଏଠି ମେନ୍ ପ୍ରେୟର ଅଛି, କାଲି ଏଠି ପ୍ରୋଗ୍ରାମ ହେବ, ପୁରା ପ୍ରେୟର ହେବ। ଆମ ଗାଁ ସାରା ଲୋକ ସାରା ଆସିବେ ଏଠି, ପ୍ରେୟର ଆଟେଣ୍ଡ କରିବେ, ଦେନ୍ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରାଯିବ। ଆଉ ଦେଖନ୍ତୁ, ଏଇଟା ହେଉଛି ମେନ୍ ଷ୍ଟେଜ୍ ଆଣ୍ଡ ଏଇଟା ହେଉଛି ସାଉଣ୍ଡ ସିଷ୍ଟମ୍, ଯୋଉକି ଏଇଟା ଡେକ୍ ଲଗାଇଛି। ଆଉ ଏଇଟା ଦେଖନ୍ତୁ, ପୁରା ସବୁ ସାମାନ ଏମିତି ଅଛି। ଆଣ୍ଡ ଚલો ବାହାରେ ଦେଖାଇବି। ବାହାରେ ବି ଗାଇସ୍ ବହୁତ ଭଲ ହେଇଛି, ବହୁତ ଭଲରେ ଡେକୋରେସନ୍ କରାହେଇଛି। ବାକି ଦେଖନ୍ତୁ, ଫାଷ୍ଟ ଏଇଟା କହିଛି, ଦେଖନ୍ତୁ, ଆମ ଗାଁର ମଝି ସାହିରେ ଟେଣ୍ଟ ଲଗାହେଇଛି, ଯୋଉକି ଏଠି କାଲି ପ୍ରେୟର ହେବ, ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେୟର କରାହେବ, ଯୋଉକି ସବୁ ଗାଇସ୍ ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ ବାହାରେ ଦେଖାଇବି। ବାହାର ଭ୍ୟୁ ବି ବହୁତ ନେକ୍ସଟ ଲେଭେଲ୍ ହେଇଛି। ଏପଟେ ଅଛି ହେଲା ଏଇଟା ଗାଇସ୍ ଦେଖନ୍ତୁ। ହଁ ଭାଇ, ଖ୍ରୀଷ୍ଟମାସ ଫିଲିଂ, ଖ୍ରୀଷ୍ଟମାସ ଫିଲିଂ ଭାଇ। ଦେଖନ୍ତୁ, ପୁରା ଏଠୁ ଷ୍ଟାର୍ଟ ହେଇକି ସେ ପର୍ଯ୍ୟନ୍ତ ଗାଇସ୍ କ୍ୟାଣ୍ଡେଲ୍ ଜଲା ହେଇଛି, ଯୋଉକି ବ୍ୟୁଟିଫୁଲ୍ ଦେଖାଯାଉଛି। ଦେନ୍ ଏଇଟା ହେଉଛି ଆମ ସାହି, ସେ ପାଖେ ଆମ ଘର ଅଛି। ଆଉ ପିଠା ବି ବଜାଉଛି ଗାଇସ୍ ଏବେ, ଯୋଉକି ଆପଣଙ୍କୁ ସେୟାର କରିବି ହେଲା। ତ ଏଠୁ ଗାଇସ୍ ଦେଖନ୍ତୁ, ଏଠୁ ଷ୍ଟାର୍ଟ ହେଇକି ସେ ପର୍ଯ୍ୟନ୍ତ ଏଟା ଅଛି। ଏଠି ଦେଖନ୍ତୁ, ଲାଇଟିଂ ପୁରା ଏଠି କ୍ରସ୍ ବି କରାଯାଇଛି। ଆଉ ଏଠୁ ଗାଇସ୍ ୱାକ୍ କରିବା ପାଇଁ ବହୁତ ମଜା ଲାଗୁଛି ହେଲା। ଆଉ ସେଠି ଷ୍ଟେଜ୍ ଅଛି ଆଣ୍ଡ ଦେନ୍ ସେଠି ଗୋଟେ ଷ୍ଟେଜ୍। ଏଠି ଗାଇସ୍ ଦେଖନ୍ତୁ, ଇଏ ଆମ ଆକାଶ ଭାଇ, ସେଥିପାଇଁ ମ୍ୟାରେଜ୍ ହେଇଯା ହେଲା। ଆରାମସେ ଭାଉଜ କରୁଥାନ୍ତା କି ନାଇଁ? ଏଟା କଣ ଏଟା କି? ହଁ, ଛାଡ଼ିଦେଲା। ଆରେ, ଏତେ ସୁନ୍ଦର ମ୍ୟାରେଜ କରାଇଥିଲେ ଗାଇସ୍ ଦେଖନ୍ତୁ, ବାକି ଛାଡ଼ିଦେଲା। 2 ମାସ, 2 ମାସରେ ବ୍ରେକଅପ୍ ହେଇଗଲା।
କାଲି ତ ଡଖାରେ।
ର, ପାସ୍ ପାସ୍ ଦେଖା, ପାସ୍ ଦେଖା, କେମିତି ବନାଉଛୁ ଦେଖା।
ଟିକେ ଟାଇମ୍ ଲାଗିବ।
ହଁ, କୋଉଟା କୋଉଟା ହେଲେ ବନାଇଲେ ବନାଇ।
ତେଲ ବି ଗରମ ହେଇନାହିଁ ଆରେ।
ପିଠା ଭାଜିବା ତ ବହୁତ ଦୂରର କଥା ଗାଇସ୍। ଦେଖନ୍ତୁ, ନିଆଁ ଲଗାଇବା ପାଇଁ ଜାଣିନି ମୁଁ। କି ପିଲା ୟାର!
ଏଠି ମିଶା।
ଏଠି ଦେଖ, ଏତେ ପତଳା କରୁଛି, ଦେଖେ କେମିତି ହେବ।
ପତଳା ନାହିଁ, ଏଠି ବହୁତ ସାରା ଆଇଟମ ମିଶିଛି, 10ଟା ଆଇଟମ। ପୁରା 10ଟା ଆଇଟମ ଏଠି ପୁରା ଇଏ ହେଇଛି ହେଲା।
କୋଉଟା 10ଟା ଆଇଟମ କୋଉଟା କୋଉଟା ଦେଖାଯାଉଛି କି କହ?
ମାନେ ସବୁ ମିକ୍ସ ହେଇଯାଇଛି।
ଦେଖାଗଲେ ସେଟା ଗୋଟେ କଥା।
10ଟା ଆଇଟମ ଦେଖିଲେ।
ଟିଟୋ, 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 ହେଇ ହେଇ ହେଇ। ଇଏ ଶୀଘ୍ର ବଡ଼ ହଉଛି ନାଇଁ କି? ସେ ଡ୍ୟୁକ୍ ପରେ ନାଇଁ। ହାଇ।
कभी गुंडा बनेगा विक्रम? हैं? ए, तेल तो दे।
Hi guys, good morning. ତ ଗାଇସ୍, ମୁଁ ସକାଳ ସକାଳ ଆଜି ଆସିଥିଲି ଦେଖନ୍ତୁ ଝରଣା ପାଖରେ। ତ ଏବେ ମୁଁ ଝରଣା ପାଖରେ ଅଛି ବର୍ତ୍ତମାନ ଦେଖନ୍ତୁ। ଆଉ ଏପଟେ ଗାଇସ୍ ସକାଳର ମର୍ଣ୍ଣିଂ ଭ୍ୟୁ ଭାଇ ଏତେ ସୁନ୍ଦର ଦେଖାଯାଉଛି। ତ ଏଠିରୁ ଗାଇସ୍ ମସ୍ତ ଦେଖାଯାଉଥିଲା। ତ ଚାଲନ୍ତୁ ଏବେ ଯିବା ବାହାରେ। ଆଉ ବହୁତ ଥଣ୍ଡା ଲାଗୁଛି ଗାଇସ୍, ସେଠି ନିଆଁ ଲଗା ହେଇଥିଲା। ତ ଓ ଭାଇ ଗାଇସ୍, ଏତେ ଥଣ୍ଡା ନା ମୋ ହାତ ମରିଯାଇଛି ପୁରା ଥଣ୍ଡା ପାଇଁ, କିଛି ବି କାମ ଦେଉନି, ପୁରା ହଲା ବି ହେଉନି ଠିକ୍ ସେ ଦେଖନ୍ତୁ ପୁରା। ଆଉ ଏଠି ନିଆଁ ଅଛି ଦେଖନ୍ତୁ, ଏଠି ଧୂଆଁ ବି ବାହାରୁଛି। ତ ଚାଲନ୍ତୁ ଟିକେ ସେ ଟାଣିଦେବା, ପୋଡ଼େଇଦେବା। ଓ ଭାଇ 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 ଭାଇ, ଏତେ ଥଣ୍ଡା ୟାର। ଜଲ୍ଦି ଯା ପ୍ଲିଜ୍, ଜଲ୍ଦି ଯା। ଫାଇନାଲି ଗାଇସ୍ ଦେଖନ୍ତୁ, ନିଆଁ ଜଳିଗଲା। ଏତେ ଥଣ୍ଡା ଲାଗୁଥିଲା ଦେଖନ୍ତୁ। ଆଉ ଏଠି ଆମର ସ୍ୱାମୀ ଭାଇ ବି ଆସିଗଲେ। ହ୍ୟାଲୋ ସ୍ୱାମୀ ଭାଇ, ଗୁଡ୍ ମର୍ଣ୍ଣିଂ। ଭାଇ, ଏତେ ଥଣ୍ଡା ୟାର, ନେକ୍ସଟ ଲେଭେଲ୍ ଥଣ୍ଡା। ଆଉ ଗାଇସ୍, ଆଜି ହେଉଛି ଖ୍ରୀଷ୍ଟମାସ, ତ ଆପଣମାନଙ୍କୁ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ ମୋ ତରଫରୁ। ଆଉ ଆମ ଗାଁରେ ତ ପୁରା ଧୁମଧାମ ସେଲିବ୍ରେସନ୍ ହେବ ମେରି ଖ୍ରୀଷ୍ଟମାସ। ହଁ, ଏଟା ରଖିଦେ। ଓକେ, ତ ଚାଲନ୍ତୁ ଗାଇସ୍, ଏବେ ନିଆଁ ଚିକି ଚିକି ଗାଇସ୍ ମୁଁ ଏ ବର୍ଷ ମୋ ଷ୍ଟୋରି କହୁଛି, ଏ ବର୍ଷର ବେଷ୍ଟ ବେଷ୍ଟ ମେମୋରିଜ୍ ବାଲା ମୋମେଣ୍ଟ କହୁଛି, ଯୋଉକି ଆପଣଙ୍କୁ ଗାଇସ୍ ମୁଁ ଦେଖାଇ ବି ପାରିବିନି। ମୋର ବହୁତ ପ୍ରାଇଭେଟ୍ ଅଛି, ପର୍ସନାଲ୍ ଅଛି, ଯୋଉଟା ଦେଖାଇ ପାରିବି। ବାକି ଗାଇସ୍ ମୁଁ ଆପଣଙ୍କୁ ଅନ୍ୟ ସେୟାର କରିପାରିବି। ସୋ ଏ ବର୍ଷ ମୋତେ ବହୁତ କିଛି ଦେଇଛି, ବେଷ୍ଟ ମେମୋରି ଦେଇଛି। ଏ ବର୍ଷ ମୋତେ କନ୍ଦାଇଛି, ହସାଇଛି, ସବୁ କିଛି ବେଷ୍ଟ ବେଷ୍ଟ ମେମୋରି ଦେଇଛି ହେଲା। ଆଣ୍ଡ ସେଟା ତ ପରେ କଥା ହେବା। ବାକି ଗାଇସ୍, ଆଜି ଆମ ଗାଁରେ ଖ୍ରୀଷ୍ଟମାସ ଅଛି, ତ ଆମ ପୁରା ପାହାଡ଼ି କଲଚର, ଆମ ସଂସ୍କୃତି ସହିତ, ଆମର ଦେଶୀ ଲାଙ୍ଗୁଏଜ ସହିତ, ଆମ ପାହାଡ଼ି ଲାଙ୍ଗୁଏଜ ସହିତ ପୁରା ଗାଇସ୍ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରାହେବ, जो କି ଆପଣମାନଙ୍କୁ ସମସ୍ତଙ୍କୁ ସେୟାର କରାଇବି। ଏବେ ବର୍ତ୍ତମାନ ଫାର୍ଷ୍ଟ ଅଫ୍ ଅଲ୍ ନିଆଁ ଛେକିବା। ମୁଁ ବାହାରେ ଆସିଲି ମର୍ଣ୍ଣିଂ ୱାକ୍ ହିସାବରେ, ବାହାରେ ବୁଲିବା ପାଇଁ ଟିକେ ଗରମ ଲାଗିବ ବୋଲି, ବଟ୍ ବାହାରେ ଯେତିକି ଆସୁଛି ଭାଇ, ସେତିକି ହିଁ ଥଣ୍ଡା ଲାଗୁଛି। ଏନିୱେ, ଫାର୍ଷ୍ଟ ଅଫ୍ ଅଲ୍ ନିଆଁ ଛେକିବା, ତାପରେ ଗାଏସ୍ ଗାଁ ଯିବା। ଗାଁ ତ ଏ ପାଖ ହିଁ ଅଛି, ଏଠି ଦେଖନ୍ତୁ। ତ ସେଠି ପୁରା ଖ୍ରୀଷ୍ଟମାସ ପାଇଁ ଧୁମଧାମ ମାନେ ତିଆର ଚାଲୁଛି ହେଲା, ମାନେ ତିଆର କରୁଛନ୍ତି। ତ ହଁ, ତ ଫାର୍ଷ୍ଟ ଭଲସେ ନିଆଁ ଛେକିବା। ବହୁତ ଥଣ୍ଡା ଲାଗୁଛି ୟାର, ମୋତେ ହାତ ଏତେ ଥଣ୍ଡା ଲାଗୁଛି ଭାଇ। ଏଠି ମୁଁ ଦେଖନ୍ତୁ, ରାସ୍ତା ପାଖରେ ମୁଁ ଜଣେ ହିଁ ନିଆଁ ଛେକୁଥିଲି। ସମୀ ଭାଇ ପଳେଇ ଆସିଲେ, ଏବେ ଦୁଇ ଜଣ ମିଶିକି ଛେକୁଛୁ। ଆଣ୍ଡ ଦେନ୍ ଗାଁରେ ଯିବା, ଡେକୋରେସନ୍ ଦେଖାଇବି। ମୁଁ ଏପର୍ଯ୍ୟନ୍ତ ମୋ ଘର ବି ଦେଖାଇନି, ସେଇଟା ବି ଦେଖ। ଫାଇନାଲ୍ ଗାଇସ୍, ଦେଖନ୍ତୁ ପୁରା ଖରା ପଳେଇ ଆସିଲାଣି ପାହାଡ଼ି ଆଡ଼ୁ, ଆଉ ଏପଟେ ବି ପୁରା ଆସି ସାରିଲାଣି। ଦେଖନ୍ତୁ ଏବେ ପୁରା ପ୍ରପର ପୁରା ଖରା ଆସିଲେ ଏବେ ଗାଁରେ ଯିବା, ଗାଁରେ ତାପରେ ବହୁତ କିଛି ଦେଖାଇବାର ଅଛି। ଏଇ ସାଇନା, ଦେଖନ୍ତୁ ଗାଇସ୍, ସାଇନା ବହୁତ ଦୁଷ୍ଟଟା। ଏ ସାଇନା, ଏପଟେ ଦେଖେ, ଏପଟେ ଦେଖେ, ଏପଟେ ଦେଖା। ଏ ମାରେ, ମତେ ମାରବୁ, ମତେ ମାରବୁ, ମତେ ମାରବୁ, ମାର ତ। ତୋ ଭାଇକୁ ମାରବି ଦେଖେ, ମାରିଲି ଦେଖେ। ତୋ ଭାଇକୁ ମାରବି କି? ହଁ, ମାରିଲି ଦେଖେ। ତୋ ଭାଇକୁ ମାରବି ଆରି। ମତେ ମାରବୁ, ମତେ ମାରବୁ। ଦେଖ, ଦେଖ। କିଏ ଟାକଲୁ ବାବା? କିଏ? କିଏ ଟାକଲୁ ବାବା? ମୁଁ ଟାକଲୁ ବାବା?
ଇଂଲିଶ କଥା।
ଟାକଲୁ ବାବା କିଏ? ଏଇ, କିଏ ଟାକଲୁ ବାବା କହିଲୁ? ଏ ଦେଖ, ତୋର ଭାଇକୁ ମାରୁଛି ଦେଖେ। ଦେଖେ, ମାରିଲି ଦେଖେ। ଭାଇ, ଏତେ ପ୍ରେମ ଭାଇ ମୁଁ କେବେ ଦେଖିବି ନାହିଁ। ଆକାଶ ଭାଇ, ଏଠି ତ କେହି ନାହାନ୍ତି। ଦେଖନ୍ତୁ, ଏଠି କମଲ କମଲ ଅଛି, ଭାବିଥିଲି କିଏ ଶୋଇଛି ବୋଲି, ବଟ୍ ଖାଲି କମଲ। ଆକାଶ ଭାଇ ଘରେ ପିଠା ଚୋରିକି ଖାଉଛି। ଆରେ ଭାଇ, ଏତେ ଷ୍ଟ୍ରଙ୍ଗ। ଟିକେ ସମୟ ପରେ ଗାଇସ୍ ଖ୍ରୀଷ୍ଟମାସ ଏବେ ସେଲିବ୍ରେସନ୍ ଷ୍ଟାର୍ଟ ହେବ। ସୋ I Hope ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। Thank you so much for watching, guys.